ହେ ହେ ଓ ନା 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 ରେ ଜୀବନ ନା ନା ନା, ଦାଉ ସାଧେ ନା ଦାଉ ସାଧେ ନା, ନା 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 ରେ ଜୀବନ ନା ନା ନା, ଦାଉ ସାଧେ ନା ଦାଉ ସାଧେ ନା।
ନମସ୍କାର, ଚର୍ଚ୍ଚିତ ଚେହେରା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସିଦ୍ଧେଶ୍ୱର। ଆଜିର ଆମର ଏହି କାର୍ଯ୍ୟକ୍ରମରେ ଆମ ସହିତ ଜଣେ ଏମିତି ଚର୍ଚ୍ଚିତ କଣ୍ଠଶିଳ୍ପୀ ଅଛନ୍ତି, ଯାହାଙ୍କ କଥା ଆପଣଙ୍କ ମନରେ ନିଶ୍ଚିତ ଭାବରେ ପୁଲକ ଆଣିପାରେ। ସେ ଆଉ କେହି ନୁହନ୍ତି, ଭଏସ୍ ଅଫ୍ ଓଡ଼ିଶା ସିଜନ୍ 3ର ଜଣେ ଫାଇନାଲିଷ୍ଟ କଣ୍ଠଶିଳ୍ପୀ ଚିତ୍ତରଞ୍ଜନ ସାମନ୍ତରାୟ। ଘର ତାଙ୍କର ପୁରୀ ଜିଲ୍ଲା ସାତଶଙ୍ଖ ଅଞ୍ଚଳର। କିଛି ନୂଆ ଢଙ୍ଗର ସ୍ୱପ୍ନ ତାଙ୍କ ମନରେ, ତାଙ୍କ ଆଖିରେ ଆମେ ଦେଖିବାକୁ ପାଉ। ତାହେଲେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା ତାଙ୍କ ଜୀବନର କାହାଣୀ ଏବଂ ତାଙ୍କ କଣ୍ଠରୁ ଝରି ଆସୁଥିବା ସୁଫି ଅନ୍ଦାଜର କିଛି ସଙ୍ଗୀତ। ନମସ୍କାର ଜଣାଉଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ଚିତ୍ତବାବୁ, କେମିତି ଅଛନ୍ତି ଆପଣ?
କରୋନା ଟାଇମରେ ତ ଯାହା କହିବା କଥା ନାହିଁ, କହିବା କଥା କହୁଛି, ସେମିତି ବଞ୍ଚିଛି, ସେମିତି ଗାଉଛି, ଆଉ ଏମିତି ଚାଲିଛି।
ପିଲାଦିନ କେମିତି କଟିଥିଲା ଆପଣଙ୍କର?
ପିଲାଦିନ ଯେମିତି ନର୍ମାଲ ଲାଇଫ୍ କଟିବା କଥା ସେମିତି ସଦାବେଳେ କଟିଛି, ଆଉ ମୋ ଲାଇଫ୍ ବି ସେମିତି କଟିଛି। ଆଉ ନଟଖଟ ମାନେ ବହୁତ ଥିଲି ସେତେବେଳେ, ଝଗଡ଼ାଝାଟି, ଖେଳ, ଏ ବହୁତ ମାନେ ଭିତରେ ପିଲାବେଳଟା କେତେବେଳେ କଟିଗଲା ମୁଁ ନିଜେ ବି ଜାଣିପାରିଲିନି।
ଆଉ ଏଇ ଯେଉଁ ସଙ୍ଗୀତ ଦିଗକୁ ଆପଣ ଆଗେଇଲେ, ଏଥିରେ କାହାକୁ ଆପଣ ପ୍ରେରଣା ଦେବେ ବୋଲି ଭାବୁଛନ୍ତି?
ଫାଷ୍ଟ ତ କହିବାକୁ ଗଲେ ମୁଁ ଆମର ଜେଜେ ଏଇ ସଙ୍ଗୀତ ଲାଇନରେ ଫାଷ୍ଟ ସିଏ ତାଙ୍କୁ ଦେଖି ଆସୁଥିଲି, ସେ ଗୀତ ଗାଉଥିଲେ ଆଉ ପଖାଜ ବଜାଉଥିଲେ, ହାରମୋନିୟମ ବଜାଉଥିଲେ ଆଉ ଭାୟୋଲିନ୍ ବଜାନ୍ତି। ସିଏ ଅଲରାଉଣ୍ଡର ହିସାବରେ ସବୁବେଳେ କାମ କରନ୍ତି। ତାଙ୍କୁ ମୁଁ ବହୁତ ଆଗରୁ ମାନେ ଯେତେବେଳେ ଜନ୍ମ ହେଲି, ଜନ୍ମ ହେବା ପରେ ପରେ ମୁଁ ଯେତେବେଳେ ଗୀତ ଶୁଣିଲି ତ ତାଙ୍କୁ ଯେତେବେଳେ ଆଖି ଖୋଲିଲି ତ ମୋତେ ଲାଗିଲା ସେ ତାଙ୍କୁ ହିଁ ଦେଖୁଛି।
ତ ପିଲା ବେଳର ଖେଳ ଦିନରୁ ଆପଣ କ'ଣ ସଙ୍ଗୀତ ପ୍ରତି ଆକୃଷ୍ଟ ହେଇଥିଲେ?
ଆଜ୍ଞା।
ସେତେବେଳେ କୋଉ କୋଉ ଗୀତ ସବୁ ଆପଣ ଗାଇବାକୁ ପସନ୍ଦ?
ସେତେବେଳେ ମୁଁ ତ ଭଜନ ଗାଏ, ଆଉ ଭଜନ ବିଶେଷ କରି ଗାଏ, ଆଉ ଜେଜେଙ୍କ ସାଙ୍ଗରେ ରହିକିରି ଜେଜେଙ୍କ ପାଖରେ ବସିକିରି ଓଡ଼ିଶୀ ଗୀତ ବି ଗାଏ।
ଆମେ ତ ଏମିତି ଅନେକ କଥା ଆପଣଙ୍କ ବିଷୟରେ ଆଗେଇବା।
ଆଜ୍ଞା।
ତେବେ ଚାଲନ୍ତୁ ଆପଣଙ୍କ କଣ୍ଠରୁ ଟିକେ ଭଜନ କେଇ ପଦ ଶୁଣିବା।
ଆଜ୍ଞା। ଶ୍ରୀମନ୍ଦିର ଆଗେ ଦୀପ ଜାଳି ଜାଳି ଭିକାରୀ ହେଲିଣି ମୁହିଁ, ଶ୍ରୀମନ୍ଦିର ଆଗେ ଦୀପ ଜାଳି ଜାଳି ଭିକାରୀ ହେଲିଣି ମୁହିଁ, ମାଗୁଥିଲି ଖାଲି କରୁଣା ଟିକିଏ, ମାଗୁଥିଲି ଖାଲି କରୁଣା ଟିକିଏ, ହାତୀ ଘୋଡ଼ା ମାଗୁ ନାହିଁ। ଶ୍ରୀମନ୍ଦିର ଆଗେ ଦୀପ ଜାଳି ଜାଳି ଭିକାରୀ ହେଲିଣି ମୁହିଁ, କାଳିଆ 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 କାଳିଆ।
ପିଲାବେଳେ ଏମିତି ଗୀତ ଯେତେବେଳେ ଗାଉଥିଲେ, ସ୍କୁଲ ବେଳର କଥା ମୁଁ ପଚାରୁଛି, ପ୍ରଶଂସା ପାଇଛନ୍ତି?
ଆଜ୍ଞା। ଆଜ୍ଞା। ବହୁତ ବହୁତ। ଆମ ସ୍କୁଲ ଟିଚର ମାନେ ମୋ ସାର୍ ମାନେ ଯେତିକି ଥିଲେ ମୋତେ ବହୁତ ପ୍ରେରଣା ଦିଅନ୍ତି।
ଆଜ୍ଞା।
ମୋତେ କୁହନ୍ତି ଯେ ମାନେ ମୁଁ ଯଦି ମାନେ ଭାଗ ନେଇନଥିବି, ଯେଉଁ କମ୍ପିଟିସନ୍ ହୁଏ ଯଦି ଭାଗ ନ ନେଇଥିବି, ମୋତେ ସେମାନେ ଜବରଦସ୍ତ ଡାକିବେ, "ସାମନ୍ତରାୟ, ତୁ ଗା।" ଆଉ ମୁଁ ଗାଏ, ଆଉ ମାନେ ତାଙ୍କ ପାଖରୁ ବହୁତ କିଛି ଆଶୀର୍ବାଦ, ସମ୍ମାନ ବହୁତ କିଛି ପାଇଛି, ପ୍ରାଇଜ୍ ମଧ୍ୟ ପାଇଛି ବହୁତ।
ସମ୍ମାନ ବି ପାଇଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ପୁଣି ଆଉ କେଇ ପଦ ଆଗେଇବାକୁ ଚେଷ୍ଟା କରିଛନ୍ତି?
ଚେଷ୍ଟା କରିଛି। ମୋ ବଡ଼ ଭାଇ ଆଉ ଜଣେ ଥିଲେ ଅକ୍ଷୟ କୁମାର ସାମନ୍ତରାୟ, ସିଏ ବି ଭାୟୋଲିନ୍ ଡିପାର୍ଟମେଣ୍ଟ, ଆମ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ।
ଆଜ୍ଞା। ଆଜ୍ଞା।
ସିଏ ବି ଏପଟେ ଭାୟୋଲିନ୍ ଶିଖିକି ଯାଆନ୍ତି, ସେପଟେ ମୋତେ ବି କିଛି ଶିଖାନ୍ତି।
ଆଉ ସେଠୁ ଶିଖିଲା ପରେ ଘରେ ମୋ ବାପା, ମୋ ବଡ଼ ଭାଇ ଅଭିମନ୍ୟୁ ସାମନ୍ତରାୟ ଆଉ ବିଜୟ କୁମାର ସାମନ୍ତରାୟ, ଅଜୟ କୁମାର ସାମନ୍ତରାୟ, ତ୍ରିଲୋଚନ ସାମନ୍ତରାୟ, ଯେତିକି ଭାଇ ସବୁ ରହିଲେ, ସେମାନେ ସମସ୍ତେ ମୋତେ ଏଇ ଗୀତ ଲାଇନରେ ବହୁତ କୋଅପରେଟ୍ କରନ୍ତି। ମାନେ ବାସ୍ ତାଙ୍କର ଲକ୍ଷ୍ୟ ଥିଲା ଯେ ବାସ୍ ଖା ଆଉ ପଢ଼, ରେଷ୍ଟ ନେ, ଗୀତ ଗା, କିନ୍ତୁ ଗୀତ ଗାଉଥା।
ଏଇ ଜନମରେ ନହେଲୁ ନାହିଁ ଲୋ ତୁ ମୋର, କହିଦେ କହିଦେ ପ୍ରିୟାର ଜନମକୁ ତୁ ହବୁ ମୋ ନିଜର। ଓ ଏଇ ଜନମରେ ନହେଲୁ ନାହିଁ ଲୋ ତୁ ମୋର, କହିଦେ କହିଦେ ପ୍ରିୟାର ଜନମକୁ ତୁ ହବୁ ମୋ ନିଜର।
ଆପଣ ଯେଉଁ କଣ୍ଠରେ ଆଜି ପରିଚିତ, ଆମେ ଯଦି ବିଭବ କଥା କହିବା ଯେ ଗୀତ, ସଙ୍ଗୀତ, କଣ୍ଠ, ଇଏ କ'ଣ ଗୋଟେ ଟିମ୍ର କାମ?
ଆଜ୍ଞା, ଆଜ୍ଞା, ନିହାତି ଟିମ୍ ତ ଯଦିଓ ନୁହଁ, କିନ୍ତୁ ସେମିତି କହିଲେ ଟିମ୍ ବି ହେଇପାରିବ।
ଆଜ୍ଞା।
କାରଣ କଣ୍ଠ ଆଉ ଯଦି କଣ୍ଠ ଥିବ ଆଉ ଗୀତ ଗାଇ ପାରୁନଥିବେ, କିମ୍ବା ଗୀତ ଗାଇବାକୁ ଇଚ୍ଛା ଥିବ କଣ୍ଠ ନଥିବ।
ତାହେଲେ ଆମକୁ ଆପଣ ଏବେ କହିବେ ଯେ କୋଉ ଭଳି ଗୀତକୁ ଆପଣ ପସନ୍ଦ କରନ୍ତି ଗାଇବା?
ମୁଁ ଲାଇଫରେ ମାନେ ମୁଁ ସେତେବେଳେ ଛୋଟବେଳେ ଯେତେବେଳେ ହେଇଥିଲି, ମୁଁ ବହୁତ ଭଜନ ଗାଏ, ବହୁତ ଭଜନ ଗାଏ, ମାନେ ଗାଇ ଗାଇକିରି ମୋତେ ଲାଗିଥିଲା ଯେ ମୁଁ ଲାଇଫରେ ଗୋଟେ ଭଜନ ମାନେ ଭିକାରୀ ସାଙ୍ଗ ଭଳିଆ କିଛି ହେବି ବୋଲି।
ଆଜ୍ଞା।
ତେଣୁକରି ଭଜନ ଗାଇବା ପରେ ପରେ ଆଉ ଆସିକି ସଙ୍ଗୀତ ମହାବିଦ୍ୟାଳୟରେ ଓଡ଼ିଶୀ ସଙ୍ଗୀତ ବିଷୟ, ଓଡ଼ିଶୀ ସଙ୍ଗୀତରେ ମୁଁ ବିଶାରଦ କଲି। ଆଉ ସେଠି ବି ମୋ ଗୁରୁ ଶ୍ରୀ ବିଜୟ କୁମାର ଜେନା, ଗୁରୁ ଶ୍ରୀ ରାମହରି ଦାସ, ଗୁରୁ ଶ୍ରୀ ପ୍ରଦୀପ କୁମାର ଦାସ ଆଉ ଗୁରୁମା ଭାରତୀ ମ୍ୟାଡ଼ାମ୍, ଏମାନେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ଏମିତିକି ମୋତେ ମାନେ ଗୀତ ଯଦି ମୁଁ ଗାଉଥିବି, ଯେଉଁ ରିଏଲିଟି ଶୋ ଚାଲିଲା ମୋର, ଗୀତ ଯଦି ଗାଉଥିବି, ସେମାନେ ମୋତେ କୋଶ୍ଚିନ୍ କରନ୍ତି, ମାନେ ସକାଳୁ ସକାଳୁ ମୋତେ ବି ଫୋନ୍ କରିକି କହନ୍ତି ବଢ଼ିଆ ଗାଇଛୁ ଆଜି। ମାନେ ବହୁତ ତାଙ୍କ ପାଇଁ ମାନେ ମୋତେ ଲାଗେ ତାଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ସୁଫିଆନା ଅନ୍ଦାଜରେ କେବେ ଗାଇବି ବୋଲି ମୁଁ ଜୀବନ କେବେ ଭାବିନଥିଲି। ଭାବିଥିଲି ହଁ ନର୍ମାଲ ଗୀତ ଗାଉଛି, ନର୍ମାଲ ଗୀତ ଗାଇବି, ଆଉ ନର୍ମାଲ ହିଁ ରହିଯିବି।
ଆଜ୍ଞା,
କିନ୍ତୁ ଲାଇଫରେ ଏତେ ରେଞ୍ଜ, ଏତେ ଉପରକୁ ଯେଉଁ ସୁଫିଆନା ଅନ୍ଦାଜ ଯେଉଁଟା।
ଆପଣ କହିଥିଲେ ଭଜନରୁ ଷ୍ଟାର୍ଟ କରିଥିଲେ।
ଆଜ୍ଞା।
ଗୀତରେ ଯେଉଁ ସଙ୍ଗୀତରେ ଭଜନରୁ ଆସିକି ପୁଣି ସୁଫିଆନା ଅନ୍ଦାଜକୁ ପ୍ରବେଶ କରି
ନିଜେ ବି ଜାଣିପାରିଲିନି,
ତାର ଠିକଣା ଜାଣିନାହାନ୍ତି କିନ୍ତୁ ଗାଉଛନ୍ତି
ବାସ୍। କିନ୍ତୁ ଜାଣିଛି ଗୋଟେ କଥା, ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି, ସେତେବେଳେ ହଷ୍ଟେଲରେ ଆମେ ସମସ୍ତେ ହଷ୍ଟେଲରେ ମାନେ ଯେତେବେଳେ ଗାଧେଇ ଗାଧେଇ କରି ସମସ୍ତେ କରୁ, ସେ ଟାଇମ୍ରେ ମାନେ ହଲ୍ଟା ଥାଏ ନା, ତ ହଲ୍ରେ ସମସ୍ତେ ଚିଲିଆ ଚିଲି ଗୀତ ଗାଆନ୍ତି।
ଆଜ୍ଞା,
ମୋ ସାଙ୍ଗମାନେ ବି ଗୀତ ଗାଆନ୍ତି। ସିଏ ଚିଲେଇ ଦେଲା ଆସୁ ମୋତେ ଟିକେ ସେଇଟା ଭଲ ଲାଗିଲା।
ଆଜ୍ଞା।
ମୋତେ ଲାଗିଲା କ'ଣ ଏତେ ଯେଉଁ ଚିଲେଇ ଗାଉଛନ୍ତି, ଏଇ ଗୀତଟା ବି ଭଲ ଲାଗୁଛି। ଗୀତ ବି ସେ ସୁଫି ଗୀତ ବି ସେମାନେ ଗାଆନ୍ତି ବେଳେବେଳେ, ମୋତେ ଭଲ ଲାଗେ। ତାପରେ ମୁଁ କ'ଣ କଲି, ଆସ୍ତେ ଆସ୍ତେ ତାଙ୍କ ସାଙ୍ଗରେ ମୁଁ ଯେତେବେଳେ ବାଥରୁମ୍ରେ ଗାଧେଇଥିବି, ମାନେ ଏକୁଟିଆ ଏକୁଟିଆ ଥିବି ଯେତେବେଳେ, ସେତିକିବେଳେ ମୁଁ ସେମିତି ଚିଲେଇ ଗାଏ।
କେବଳ ଆଳାପ କଲେ ଦର୍ଶକ ବନ୍ଧୁ ବୋଧ ହୁଏ ବୋର୍ ହେଇଯାଇପାରନ୍ତି। ଯଦି କଣ୍ଠଶିଳ୍ପୀ ପାଖରେ ଅଛନ୍ତି, ତାହେଲେ ମଝିରେ ମଝିରେ ଟିକେ ଟିକେ ଯଦି ତାଙ୍କ କଣ୍ଠରୁ ସେ ମହୁ ଯଦି ନ ଝରେ, ତାହେଲେ ଆଳାପ ହୁଏତ ହେଇଯାଇପାରେ ବଣମଲ୍ଲୀ। ତେଣୁ ଆମେ ଏଇ ଯେଉଁ ସୁଫିଆନା ଅନ୍ଦାଜ ବିଷୟରେ ଯେଉଁ କହିଲେ, ତାକୁ ଟିକେ ଆମେ ରୂପ ଦେବା କଣ୍ଠରେ।
ଆଜ୍ଞା, ଆଜ୍ଞା।
ହେ ହେ ନା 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 ରେ ଜୀବନ ନା ନା ନା, ଦାଉ ସାଧେ ନା ଦାଉ ସାଧେ ନା, ନା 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 ରେ ଜୀବନ ନା ନା ନା, ଦାଉ ସାଧେ ନା ଦାଉ ସାଧେ ନା, କୋଉ ଜନମ କୋଉ ପାପର ଏମିତି ଦେଲୁ ତୁ ପାହାର, କୋଉ ଜନମ କୋଉ ପାପର ଏମିତି ଦେଲୁ ତୁ ପାହାର, କହି ହୁଏ ନା ସହି ହୁଏ ନା, ନା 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 ରେ ଜୀବନ ନା ନା ନା, ଦାଉ ସାଧେ ନା ଦାଉ ସାଧେ ନା ଦାଉ ସାଧେ ନା ଦାଉ ସାଧେ ନା।
ଏମିତି ଜୀବନରେ ବେଳେବେଳେ କିଛି ଆଘାତ ଆସେ ମନରେ ହଉ ବା ହୃଦୟରେ ହଉ, ସେମିତି କିଛି ହେଇଛି ବୋଲି ଏସବୁ ଗୀତ ବାହାରୁଛି କି?
ନା, ସେମିତି ତ କହିପାରିବିନି, କିନ୍ତୁ ମୁଁ ଲାଇଫରେ ମାନେ ମୋର ଯେଉଁ ଲୋକ ଇମ୍ପୋର୍ଟାଣ୍ଟ ଲୋକ, ଦୁଇଟା ଲୋକଙ୍କୁ ମୁଁ ହରେଇ ଦେଇଛି, ଯିଏକି ମୋ ଜେଜେ, ଯାହାଙ୍କ ପାଇଁ ମୁଁ ଆଜି ଗୀତ ଗାଉଛି, ଆଉ ଜଣେ ମୋ ବାପା, ଯାହାଙ୍କର ମାନେ ଇଚ୍ଛା ମନୋବୃତ୍ତି ଯେଉଁଟା ତାଙ୍କର।
ଜଣଙ୍କର ଇଚ୍ଛା ବେଳେ ଆଉ ଜଣଙ୍କର ପ୍ରେରଣା।
ପ୍ରେରଣା।
ଆପଣଙ୍କୁ ଆଣିପାରିଛି ଏତେ ବାଟ।
ଆଜ୍ଞା।
ତ ଜୀବନକୁ ନେଇ କ'ଣ ଲକ୍ଷ୍ୟ ଅଛି?
ଜୀବନରେ ମୋର ଗୋଟିଏ ଲକ୍ଷ୍ୟ ଅଛି ଯେ ମୋ ବାପାଙ୍କର ଆଉ ମୋ ଫ୍ୟାମିଲି, ମୋତେ ଯେଉଁମାନେ ସପୋର୍ଟ କରନ୍ତି, ଯେଉଁମାନେ ଆଶୀର୍ବାଦ, ଯେଉଁମାନଙ୍କର ଆଶୀର୍ବାଦ ଅଛି, ସେମାନଙ୍କର ଲକ୍ଷ୍ୟ ମୁଁ ଚାହିଁ ଜାଣିଛି ଯେ ଆଉ ଯେ ମୁଁ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେଇକି ବାହାରେ ବୋଲି।
ସେଥିପାଇଁ କେମିତି ପ୍ରୟାସ ଜାରି ରହିଛି?
ଚାଲିଛି, ପରିଶ୍ରମ ତ ଚାଲିଛି, ଦେଖାଯାଉ ସବୁ ସେ ଜାଗା।
ଭଏସ୍ ଅଫ୍ ଓଡ଼ିଶା ସିଜନ୍ 3ର ଜଣେ ଫାଇନାଲିଷ୍ଟ।
ଆଜ୍ଞା।
ସେ ବେଳର ଅନୁଭୂତି, ଅନୁଭବ କ'ଣ କୁହନ୍ତୁ?
ଭଏସ୍ ଅଫ୍ ଓଡ଼ିଶାରେ ମୋତେ ମାନେ ଦୁଇ ଜଣ ସପୋର୍ଟ କରନ୍ତି, ମାନେ ବିଶେଷ କରି ମାନେ ମୋ ସୁଟିଂ ଲାଇଫ୍ରେ ମାନେ ସମସ୍ତଙ୍କ ସାଙ୍ଗରେ ସମସ୍ତଙ୍କ ଗାର୍ଡ଼ିଆନ୍ ଯାଇଥାଏ, କିନ୍ତୁ ମୋ ସାଙ୍ଗରେ ମୋର ଜଣେ ମାମୁଁ ପୁଅ ଯାଆନ୍ତି, ମନୋଜ କୁମାର ସାମନ୍ତ ସିଂହାର, ମାନେ ହାପି। ଆଉ ସିଏ ଯାଏ କିଛି ମାନେ କିଛି ଦିନ ସିଏ ଯାଏ, ଆଉ କିଛି ଦିନ ମୋ ଗାଁର ଜଣେ ବଡ଼ ଭାଇ ହେବ ଗଣେଶ ଭାଇ, ସିଏ ମୋର ବଡ଼ ଭାଇ ନୁହଁ ତ ସାଙ୍ଗ ସିଏ, କିନ୍ତୁ ବଡ଼ ଭାଇ, କିନ୍ତୁ ସିଏ ବି ମୋ ସାଙ୍ଗରେ ଯାଏ ରାତି। ଆଉ ସିଏ ବି ଜାଣିଛି ଯେ ସୁଟିଂ ଲାଇଫଟା କେତେ କଷ୍ଟ।
ଆପଣ କେମିତି ପ୍ରବେଶ କରିଥିଲେ, କେମିତି ସିଲେକ୍ଟ ହେଇଥିଲେ ଭଏସ୍ ଅଫ୍ ଓଡ଼ିଶା?
ଯେତେବେଳେ ଭଏସ୍ ଅଫ୍ ଓଡ଼ିଶା ଆମ ଗାଁରେ ଅଷ୍ଟପୁର ଚାଲିଥିଲା ବୋଧେ। ଅଷ୍ଟପୁର ଚାଲିଥିଲା, ମୋତେ ଘରେ, ମୋ ଘରେ କେହି ଜାଣିନଥିଲେ ଯେ ମୁଁ କୁଆଡ଼େ ଯାଉଛି ବୋଲି। ଖାଲି ମୋ ଭାଇ, ବଡ଼ ଭାଇ କହିଥିଲେ ଯେ ମୁଁ ଯାଉଛି ଅଡ଼ିସନ୍ ଦେବା ପାଇଁ, ବାସ୍ ସେତିକି କହିକି ଆସିଥିଲି। କଟକ ଆସିଥିଲି, କଟକ ଅଡ଼ିସନ୍ ଦେଇଥିଲି। କଟକ ଅଡ଼ିସନ୍ ଦେଇଥିଲି, ସିଏ ବହୁତ ମାନେ ଲେଟ୍ ନାଇଟ୍ ହେଲା, ମାନେ କହିଲା ଆସକୁ ମାନେ ବହୁତ ରାତି ହେଇଗଲା, ବହୁତ ରାତି ହେଇଗଲା ଆସକୁ। ଫାଷ୍ଟ ଯେଉଁ ଆମର ଏ ରାଉଣ୍ଡରେ ମୋତେ ସିଲେକ୍ସନ୍ କରାହେଇଛି, କିନ୍ତୁ ମୁଁ ଷ୍ଟୁଡ଼ିଓ ରାଉଣ୍ଡକୁ ଯିବି ବୋଲି ଅପେକ୍ଷା କରିଛି। ଷ୍ଟୁଡ଼ିଓ ରାଉଣ୍ଡ ଲେଟ୍
ଫାଷ୍ଟ ରାଉଣ୍ଡ ସିଲେକ୍ଟ ହେଇଗଲେ?
ଆଜ୍ଞା।
ସେ ଯେଉଁ ପ୍ରଥମ ରାଉଣ୍ଡର ସେ ଯେଉଁ ଗୀତ ମନେ ଅଛି?
ଏଇ ଗୀତ ଗାଇଥିଲି, ଏବେ ଜଷ୍ଟ ଗାଇଥିଲି। ହଁ, ମୋତେ ଫାଷ୍ଟ ଷ୍ଟୁଡ଼ିଓ, ତାପରେ ଷ୍ଟୁଡ଼ିଓକୁ ଡାକି ଷ୍ଟୁଡ଼ିଓ ଭର୍ସନ୍ ଚାଲିଲା। ଷ୍ଟୁଡ଼ିଓରେ ବି ଏଇ ଗୀତ ଗାଇବାକୁ ମୋତେ କହିଥିଲେ। ମୁଁ ଗାଇଲି। ସିଲେକ୍ସନ୍ ହେଲା ପରେ ସିଏ ଯେଉଁ ଖୁସି, ମାନେ ଆଡ଼େ ମାନେ ଶୋଇବାକୁ ନିଦ ଲାଗୁଛି, କିନ୍ତୁ ଆଡ଼େ ଖୁସି ଲାଗୁଛି, ଆଡ଼େ ନିଦ ବି ଲାଗୁଛି, କିନ୍ତୁ କୋଉଟା କରିବି କିଛି ବୁଝିପାରିଲିନି। ସକାଳୁ ଉଠିକି ଆସି ମୁଁ ଘରେ କହିଲି ଯେ ମୁଁ ସିଲେକ୍ସନ୍ ହେଇଯାଇଛି ବୋଲି। ତାପରେ ଘର ଲୋକ ବହୁତ ଖୁସି ହେଇଗଲେ।
ଏଥିରେ ସହଯୋଗ କରୁଥିବା ସେ ସିଜନରେ ଗାଇଥିବା ଆଉ କିଛି ଗୀତ?
ସେ ସିଜନରେ ବହୁତ କିଛି ଗୀତ ଗାଇଥିଲି। ଆଉ ଗୋଟେ ଗୀତ ଗାଇଥିଲି, ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ମତେ ପଞ୍ଜୁରୀ ଦେଲ ତମେ, ଶିକୁଳି ଦେଲ ତମେ, ଆଧାର ଦେଲ ମତେ ପାଖକୁ ଡାକି, ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
ବାହାରା ପକ୍ଷୀ ତ କେତେବେଳେ କୂଳ ପାଏ, ପୁଣି କେତେବେଳେ ପାଏନି, ତଟସ୍ଥ ଜୀବନଯାପନ ବିତାଏ। କିନ୍ତୁ ସେଭଳି କିଛି ନ ହଉ, ଆପଣଙ୍କ କଣ୍ଠକୁ ନେଇକି ଆପଣ ବହୁତ ଆଗକୁ ଯାଆନ୍ତୁ ବୋଲି ପ୍ରେରଣା ଟିଭି ଏଠୁ ଚାହେଁ। ତ ଆପଣ ସେଇ ଆଗକୁ ଯିବାର ପ୍ରୟାସର ଲକ୍ଷ୍ୟ କ'ଣ ଅଛି? କଣ୍ଠକୁ ନେଇକି ଆଗକୁ ଯିବାର ଲକ୍ଷ୍ୟ କ'ଣ ଅଛି?
ମୁଁ ବାସ୍ ସେତିକି ଜାଣିଛି, ଆଗକୁ ଯିବା ପାଇଁ ହେଲେ ମୋତେ ବହୁତ ଆହୁରି ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଆଉ ବହୁତ ଲୋକଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଆଉ ମୁଁ ଚାହୁଁଛି ବି ଆହୁରି ଲୋକଙ୍କର ଆଶୀର୍ବାଦ ମୋ ଉପରେ ରହୁ। ଆଉ ଗୋଟା କଥା କହିବାକୁ ଭୁଲି ଯାଇଛି, ମୋର ଶୁଣିଥିବେ କେଉଁଝର ଜିଲ୍ଲାର ଆନ୍ଦପୁର ବେଲବାଳି ଗାଁରେ ଗୋଟେ କର୍ଫ୍ୟୁ ଜାରି ହେଇଥିଲା। ସେଇ ଟାଇମ୍ରେ ଥିଲା ମୋର ଭୋଟିଂ ଲିଷ୍ଟ ଯେତେବେଳେ ଥିଲା ଭଏସ୍ ଅଫ୍ ଓଡ଼ିଶା ଟାଇମ୍ରେ, ବିଶ୍ୱାସ କରିବେନି, ସେ ସେଇ ଏରିଆରେ ଘରୁ ବାହାରି ପାରୁନଥିଲେ, କିନ୍ତୁ ମାନେ ଖୁସି ଲାଗିଲା, ଲୁଚିକିରି ଯାଇକି ମୋ ବ୍ୟାନର କରିକି ଅଲଗା ଗାଁରେ ମାରିବା, ତାକୁ ତ ଲାଇଫରେ କେବେ ଭୁଲି ପାରିବିନି। ସିଏ ମାନେ ଏତେ ମାନେ ଆଜି ପର୍ଯ୍ୟନ୍ତ ବି ସିଏ ମୋ ସାଙ୍ଗରେ ଅଛି, ଆଉ ମୋତେ ଲାଗୁଛି ମୋ ଲାଇଫରେ ବି ସିଏ ରହିବ। ସିଏ ମୋର ସାଙ୍ଗ ଜଣେ, ମାନେ ସାଙ୍ଗ ନୁହଁ ତ ଗୋଟେ ଭାଇ, ମୋ ଘର ଲୋକଙ୍କ ସହିତ ଆଟାଚମେଣ୍ଟ, ମୁଁ ବି ତାଙ୍କ ଘର ଲୋକଙ୍କ ସହିତ, ମୁଁ ତାଙ୍କ ଘରେ ଗୋଟେ ପୁଅ ଭଳିଆ ଅଛି, ସିଏ ବି ଆସେ ଆମ ଘରେ ପୁଅ ଭଳିଆ। ଆଉ ତା ନାଁ କହିବାକୁ ଗଲେ ମୋତେ ମାନେ ଏତେ ଖୁସି ଲାଗେ, ସିଏ ହେଉଛନ୍ତି ମଳୟ କୁମାର ସାହୁ ଓରଫ ମଣ୍ଟୁ।
ଆପଣଙ୍କ ଅର୍ଥରେ ପ୍ରେମକୁ କେମିତି ବୁଝିବା, କ'ଣ ବୁଝନ୍ତି ଆପଣ?
ମୁଁ କିଛି ଜାଣିନି, ପ୍ରେମ କଥା କିଛି କହିଲେ ମୁଁ ଜାଣିନି, ଖାଲି ବାସ୍ ମୋର ଗୀତ ହିଁ ପ୍ରେମ।
ଅଧୁରା ପ୍ରେମ ମୋ ଚାହିଁ ବସିଥିବ ପ୍ରିୟା ତୋର ସେଇ ଫେରିବା ବାଟ। ତୁ ଯେବେ ଫେରିବୁ ମୋ ମନକୁ ବୁଝି, ମନା କରିବିନି ପ୍ରିୟା ଦଉଛି ରାଣ। ଅନୁରୋଧ କରେ କ୍ଷମା କରିଦବୁ ଥିଲେ ଭୁଲ ମୋର, କହିଦେ କହିଦେ ପ୍ରିୟାର ଜନମକୁ ତୁ ହବୁ ମୋ ନିଜର।
ତ ବର୍ତ୍ତମାନ ଯେ କରୋନାର କରାଳ ଗତିରେ ଆପଣ କ'ଣ କଲେ? ସବୁ ତ ଷ୍ଟେଜ୍ ଫେଜ୍ ବନ୍ଦ ହେଇଗଲା।
ସିଏ ବହୁତ ମାନେ କଷ୍ଟଦାୟକ ଜୀବନ, ମାନେ ସେଇ ଏଇ ଟାଇମ୍ଟା ମୋଠୁ ଆହୁରି ବି ବହୁତ କଳାକାର ଅଛନ୍ତି ଯିଏକି ମ୍ୟୁଜିକ୍କି ନେଇକରି ପୋଷଣ କରୁଥିଲେ, ଘର ପୋଷଣ କରୁଥିଲେ ଯାଇକି। ମାନେ ଗୋଟିଏ ବାଟ ଥିଲା ଲୋକ, ମାନେ ଆର୍ଟିଷ୍ଟମାନଙ୍କର ଯେ ଗୋଟିଏ ବାଟ ଥିଲା ଯେ ପ୍ରୋଗ୍ରାମ୍ କରିବା, ପଇସା ଇନକମ୍ କରିବା ଆଉ ଘରେ ଭରଣ ପୋଷଣ କରିବା।
ଷ୍ଟେଜ୍ ଶୋକୁ ଯାଆନ୍ତି?
ଯାଏ, ମୁଁ ଅଛି ଏବେ ଷ୍ଟେଜ୍ ଶୋରେ ଅଛି, ସିଗ୍ନେଚର ବ୍ୟାଣ୍ଡ।
ओ तीजा तेरा रंग था मैं तो, तीजा तेरा रंग था मैं तो, जिया तेरे ढंग से मैं तो, तू ही था मौला तू ही आ मौला मेरे ले ले मेरी जान, आ मौला मेरे ले ले मेरी जान। तीजा तेरा रंग था मैं तो, तीजा तेरा रंग था मैं तो, जिया तेरे ढंग से मैं तो, तू ही था मौला तू ही आ मौला मेरे ले ले मेरी जान, मौला मेरे ले ले मेरी जान।
ଛୁଇଁ ଯାଉଥିବା ଏଇ ଯେଉଁ ସୁଫି, ସୁଫି ଗୀତ ଗାଇବା ପାଇଁ ଆଉ କିଛି କ'ଣ ଅଧିକ ସାଧନାର ଆବଶ୍ୟକତା ଥାଏ?
ଆଜ୍ଞା, ନିହାତି, ସବୁଥିରେ ସାଧନତା ଆବଶ୍ୟକ।
ସମୟଟା କେଉଁ ସମୟ ଆପଣ ଦିଅନ୍ତି?
ମୁଁ ସେମିତି କିଛି ସମୟ ନଥାଏ ମୋ ପାଇଁ। ମୁଁ କହୁଛି, ମୁଁ ଯେତେବେଳେ ବାସ୍ ମୋର ଇଚ୍ଛା ହେଲା ସେତେବେଳେ ଗାଇବି। ଆମେ କାହାର ନିଜ ନିଜେ ଦୁଃଖରେ ରହିଲେ ବି ଅନ୍ୟକୁ ହସେଇ ପାରୁଛୁ ଆମେ ଆର୍ଟିଷ୍ଟ। କଳାକାର ମୂଲ୍ୟ ବି ଆଜି ପର୍ଯ୍ୟନ୍ତ କେହି ଦେଇନାହାନ୍ତି।
ଦେଇପାରିବେନି।
ବାସ୍ ମୋ କଳାକାର ଭାଇମାନଙ୍କ ପାଇଁ ମୁଁ ଗୋଟେ ଗୀତ ଡେଡିକେଟ୍ କରିବି।
ହୋ କୋଟିଏ ମନକୁ ଖୁସି କରିବାକୁ କଳାକାର କରେ ପାଗଳ ନିଜକୁ, ହସି ସେ ହସାଏ ନାଚି ସେ ନଚାଏ, ଛାତି ତଳେ ରଖି ଅକୁହା ଦୁଃଖକୁ। କେବେ ମିଳେ ତାଳି କେବେ ତ ଗାଳି, ହେଲେ କଳାକାର ଯାଏନି ଟଳି। କେବେ ମିଳେ ତାଳି କେବେ ତ ଗାଳି, ହେଲେ କଳାକାର ଯାଏନି ଟଳି। କଳା ଯେ ଜୀବନ ତାର, କଳା ପୁଣି ତା ସଂସାର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର, କଳାକାର କାନ୍ଦିବାର।
କଣ୍ଟାର ପ୍ରୋଗ୍ରାମ କଥା ମୋର ମନେ ପଡ଼ିଯାଉଛି, ସେଥିପାଇଁ ଛୋଟିଆ ଅନୁରୋଧ, ଆପଣ ସେଠି ଗାଇଥିବା ସେ ସାରି ଗୀତରୁ ପଦେ ଦର୍ଶକ ବନ୍ଧୁଙ୍କୁ ଶୁଣନ୍ତୁ।
ସେଇଟା ତ ଫାଷ୍ଟ କହିବାକୁ ଗଲେ ମୁଁ ଯାହା ବି ଗୀତ, ସେଇ ଗୀତଟା ଯେତିକି ବି ଗାଇଥିଲି, ଯେତିକି ଫିଲ୍ ଦେଇ ଗାଇଥିଲି, କେବଳ ସେଇ ଛୋଟ ଛୋଟ ପିଲାମାନଙ୍କ ପାଇଁ ସେମାନଙ୍କ ପାଇଁ ଡେଡିକେଟେଡ୍।
ଡେଡିକେଟେଡ୍ ଥିଲା।
ଲାଇଫ୍ ସାରା ମୁଁ ସେଇଟା ସବୁ କିଛି ଭୁଲିଗଲେ ବି ସେ ଜାଗା ଆଉ ସେ ପିଲାଙ୍କୁ ଲାଇଫ୍ରେ କେବେ ଭୁଲି ପାରିବେନି।
ସେ ସ୍ପିରିଟ୍ ବି ଆଉ ଅନ୍ୟ କେଉଁଠି ଆସିବ।
ସେଥିପାଇଁ ତ ସେ ପ୍ରୋଗ୍ରାମ ନାଁ ଦିଆଯାଇଥିଲା ସ୍ପିରିଟ୍ ଟଚ୍ ପ୍ରୋଗ୍ରାମ। ଆଉ ଲିଭିଂ ହ୍ୟୁମାନିଟିର ଏଇଟା ଗୋଟେ ପ୍ରୟାସ। ମୋତେ ବହୁତ ଖୁସି ଲାଗେ, ମୁଁ ଲିଭିଂ ହ୍ୟୁମାନିଟି ଗ୍ରୁପରେ ଲିଭିଂ ହ୍ୟୁମାନିଟି ସାଙ୍ଗରେ ଜଡ଼ିତ ହେଇକି ଅଛି। ଆଉ ଧନ୍ୟବାଦ ଦେବି ଚଗୁଲ ଭାଇ, ବା ଦେବୀ ପ୍ରସନ୍ନ ନାୟକ ଆଣ୍ଡ ଚିନୁ ଭାଇ। ଆଉ ଏମାନଙ୍କ ପାଇଁ ମୁଁ ଏ ଜାଗାରେ, ଏ ଲିଭିଂ ହ୍ୟୁମାନିଟି ଜାଗାରେ ମୁଁ ଅବଶ୍ୟ ମୁଁ କିଛି ବି ନୁହଁ, ସାଧାରଣ ମଣିଷ, କିଛି ବି ନୁହଁ, କିନ୍ତୁ ବାସ୍ ସେମାନଙ୍କ ସାଙ୍ଗରେ ମୁଁ ଜଡ଼ିତ ହେଇକି ଅଛି, ଏତିକି ମୋତେ ବହୁତ ଖୁସି ଲାଗେ ଯେ ନାଇଁ, ସେମାନଙ୍କ ସାଙ୍ଗରେ ମୁଁ ଅଛି।
ତୁ ଆଉ ମୁଁ ଆମେ ତ ଥିଲେ ଗୋଟିଏ ଜୀବନ, ଗୋଟିଏ ଜୀବନ। ତୁ ଥିଲୁ ମୋର ଆତ୍ମା ଆଉ ମୁଁ ଥିଲି ତୋର ପ୍ରାଣ, ଥିଲି ତୋର ପ୍ରାଣ। ଜୀବନ ମତେ ଦେଲା ଧୋକା, ତୋ ବିନା ସବୁ ଲାଗେ ଫିକା। ଜି ଥାଉ ଥାଉ ମୁଁ ଯାଇଛି ମରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।
ସଙ୍ଗୀତର ଉତ୍ତରଣରେ ବେଳେବେଳେ କଳାକାରଟିଏ ହାର ମାନି ଯାଇଥାଏ।
ଯାହା ଲାଇଫରେ ସବୁ କିଛି ଅଛି ସିଏ ବି କଷ୍ଟ ପାଉଛି, ଯାହା ଲାଇଫରେ କିଛି ନାହିଁ ସିଏ ବି କଷ୍ଟ ପାଉଛି।
ଓଡ଼ିଆ ଚଳଚ୍ଚିତ୍ରକୁ
ମୁଁ ଓଡ଼ିଆ ଚଳଚ୍ଚିତ୍ରରେ ଗାଇଛି ଗୀତ। ମୁଁ ଫେରୁଥିଲି, ପ୍ରୋଗ୍ରାମ ସାରି ଫେରୁଥିଲି, ଦୀପାବଳି ପରଦିନ ପ୍ରୋଗ୍ରାମ ସାରି ଫେରୁଥିଲି। ଫେରିଲା ଭିତରେ ମୋତେ ସୌମିତ୍ରୀ ଭାଇଙ୍କର ଫୋନ୍ ଆସିଲା, ରେଡ଼ିଓ ଚକୋଲେଟ୍ରୁ ସୌମିତ୍ରୀ ପୋଲାଇ। କହିଲେ, ଆଚ୍ଛା, ଆମର ଗୋଟେ ରେଡ଼ିଓ ଚକୋଲେଟ୍, ମୁଁ ରେଡ଼ିଓ ଚକୋଲେଟ୍ରୁ କହୁଛି ଯେ ଆପଣ ପାଇଁ ଆପଣ ଗୋଟେ ଗୀତ ଅଛି, ଗାଇବେ କି? ମୁଁ କହିଲି, କହୁନାହାନ୍ତି ଭାଇ, କେଉଁ ଗୀତ? ସେତେବେଳେ ମୋତେ ଏ କଥା ରେଡ଼ିଓ ଚକୋଲେଟ୍ ଯେତେବେଳେ କହିଥିଲେ, ମୁଁ ଭାବିଲି ବୋଧେ ରେଡ଼ିଓର କିଛି ଗୀତ ହେଇଥିବ। ମୁଁ ଆଉ ଜାଣିନି ଯେ ଭାଇଙ୍କର ଫିଲ୍ମର ଗୀତ ମୁଁ ଗାଉଛି।
ବଡ଼ ବଡ଼ ବ୍ୟାନର।
ପୁଣି ଏମିତି ସେମିତି ନୁହଁ, ପୁଣି ଟାଇଟଲ୍ ଟ୍ରାକ୍।
ହୋ ଋତୁ ପରିଣୀତି ଏଠି ମଣିଷ ବଦଳେ, ଘଟଣା ଯେ ଘଟେ କେତେ ସମୟ ଚକରେ। ରାତି କଥା ସକାଳକୁ ଲାଗେ ଯେ ଅଲଗା, ସ୍ନେହ ଆଉ ମମତାର ହୁଏ କିଣା ବିକା। କେବେ ଝଡ଼ ଆସେ ମାଡ଼ି ତୁଟେ ସମ୍ପର୍କ ଦଉଡ଼ି, ବେଳେ ବେଳେ ନିଜ ଛାଇ ଧୋକା ଦିଏ ପରା। କେମିତି ବୁଝିବ ସତେ ହୃଦୟ ବିଚରା? ପ୍ରେମର ନିଶା ନିଆରା ନିଆରା, ଓ ପ୍ରେମର ନିଶା ନିଆରା ନିଆରା, ଓ ପ୍ରେମର ନିଶା ନିଆରା ନିଆରା।
ବସି ଖାଇଲେ କୁହାଯାଏ ନଈବାଲି ସରେ, କିନ୍ତୁ କଳାକାର ସହିତ ଆଳାପ କଲେ ଆଳାପ କେବେ ସରେନି। ତେବେ ଆଜିର ଏଇ ବହୁମୂଲ୍ୟ ସମୟ ହୁଏତ ଆଉ କେବେ ଆସିନପାରେ, କିନ୍ତୁ ଚିତ୍ତବାବୁଙ୍କର କଣ୍ଠ ସମସ୍ତଙ୍କୁ ଏଇଭଳି ଭାବରେ ମତୁଆଲା କରୁଥାଉ, ଜଗନ୍ନାଥଙ୍କ ପାଖରେ ପ୍ରେରଣା ଟିଭି ତରଫରୁ ପ୍ରାର୍ଥନା। ତେବେ ଯିବା ପୂର୍ବରୁ ଚାଲନ୍ତୁ, ଆରମ୍ଭ ଯେମିତି କରିଥିଲେ କରିବା ସେମିତି ଶେଷ, ଜଗନ୍ନାଥଙ୍କର ପଦେ ଅଧେ ଭଜନରୁ।
ଓ ତ୍ରାହି ତ୍ରାହି ଜଗନ୍ନାଥ, ବସିଅଛ କାଇଁ ଶାନ୍ତ, ଚାରିଦିଗ ଘନ ଅନ୍ଧାର ହେ, ଚାରିଦିଗ ଘନ ଅନ୍ଧାର, ଦିଶୁ ନାହିଁ ପଥ, ଦେଖି ଲାଗେ ଭୀତ। ଆସରା କଲି ପ୍ରଭୁ ହେ, ରଖ ହେ ବଡ଼ ଶାନ୍ତ, ତୁମ ପତିତ ପାବନ ହବନି ତ କାରଣ ତୁମ ପତିତ ପାବନ, ହବନି ତ କାରଣ ମଝି ଦରିଆରେ ମୋର ପାଉନାହିଁ କାତ।